ବାରଗଡ଼ିଆ ଟୋଲଗେଟ୍ର କର୍ମଚାରୀ ଡ୍ରାଇଭରଙ୍କୁ ମାଡ଼ ମାରିବାକୁ ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଆଜି ସନ୍ଧ୍ୟା 5 ଘଟିକାଠାରୁ ଟୋଲଗେଟ୍ଠାରେ ରାସ୍ତା ଅବରୋଧ କରିଛନ୍ତି। ସୂଚନା ମୁତାବକ, ଡୁବୁରି ଜୋରଦା ରାସ୍ତାରେ ବାରଗଡ଼ିଆଠାରେ ଏକ ଟୋଲଗେଟ୍ରେ ବେନିୟମ ଭାବରେ ଡ୍ରାଇଭରଙ୍କଠାରୁ ଅର୍ଥ ଆଦାୟ କେନ୍ଦ୍ର କରି ଡ୍ରାଇଭର ଓ ଟୋଲ କର୍ମଚାରୀ ମଧ୍ୟରେ ପ୍ରଥମେ ବଚସା, ପରେ ଡ୍ରାଇଭରଙ୍କୁ ଖରାପ ଭାଷା ଓ ମାଡ଼ ମାରିଥିଲେ, ଯାହାକୁ କେନ୍ଦ୍ର କରି ଓଡ଼ିଶା ଡ୍ରାଇଭର ସଂଘ ପକ୍ଷରୁ ପ୍ରତିବାଦ ସହ ମାଡ଼ ମାରିଥିବା ଟୋଲଗେଟ୍ କର୍ମଚାରୀ ଗିରଫ କରିବା ସହ ରାସ୍ତା ଅବରୋଧ କରିଥିଲେ। ଦାବିଗୁଡ଼ିକ ହେଲା, ଫାଷ୍ଟ ଟ୍ରାକ୍ ଜରିଆରେ ଟିକସ ଆଦାୟ, ହାତଲେଖା ରସିଦରେ ଟଙ୍କା ଆଦାୟ ବନ୍ଦ ହେଉ, ଟୋଲ ଗେଟ୍ରେ କର୍ମଚାରୀ ମଦ୍ୟପାନ କରି ଖରାପ ବ୍ୟବହାର ବନ୍ଦ କରାଯାଉ। ଓଡ଼ିଶା ଡ୍ରାଇଭର ସଂଘ ପକ୍ଷରୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ କଳିଙ୍ଗନଗର ଥାନା ଅଧିକାରୀ ରଞ୍ଜନ କୁମାର ପ୍ରଧାନ, କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏସ୍ ଟୋପୋ, ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନ ସମେତ ତିନି ଗୋଟି ଥାନାର ଏଏସ୍ଆଇ, ଏଏସ୍ଆଇ ଓ ପୋଲିସ କର୍ମଚାରୀ ଫୋର୍ସ ମୁତୟନ ରହିଛନ୍ତି। ବ୍ୟୁରୋ ଚିଫ୍ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଜୟ ଜଗନ୍ନାଥ।
ପରିଚୟଟା ରଖିବ।
ମୁଁ ଦୀପକ ପାତ୍ର, ବ୍ୟାସନଗର 10 ନମ୍ବର ୱାର୍ଡ଼।
କ'ଣ କହିଲେ ଆପଣଙ୍କ ନାଁଟା?
ଦୀପକ ପାତ୍ର, ବ୍ୟାସନଗର 10 ନମ୍ବର ୱାର୍ଡ଼।
କ'ଣ କହିବେ, କ'ଣ ଆପଣଙ୍କର ଘଟଣା ଘଟିଲା ସେ ବିଷୟରେ?
ଘଟଣା ଏଇଆ ଯେ ମୁଁ ଗେଟ୍ରୁ ବାହାରକୁ ବାହାରିଲି। ବାହାରିଲା ପରେ ଗୋଟେ ପେସେଣ୍ଟ ଆମର ଥିଲା, ଜ୍ୱର ହେଉଥିଲା। ମୁଁ ତାଙ୍କୁ କହିଲି ଟିକେ ମୁଁ ଆସେ, ତାକୁ ପଇସା ଦେଇଦେବି। କହିଲେ ନାଇଁ ନାଇଁ ଭାଇ, ଟିକେ ରହିଯିବ ଆଉ ମୋତେ ପଇସାଟା ଆଗେ ଦିଅ। ମୁଁ କହିଲି ପଇସାଟା ଆଗ ନା ଗୋଟେ ଲୋକଙ୍କ ଦେହଟା ଆଗ? ନା ନା, ମୋର ପଇସା ଦରକାର। ତାକୁ ପଇସା ମୁଁ ଦେଲି। ଦେଲା ପରେ ସେ ଟିକେଟ୍ ଆଣିଲା। ଆଣିଲା ପରେ ମୋତେ ଯେତିକି ପଇସା ଦେଇଥିଲି, 500 ଟଙ୍କା ଦେଇଥିଲି, 500 ଟଙ୍କା ମୋତେ କାଟି କୁଟାକି ମୋତେ ଦେଲେ। ଦେଲା ପରେ ସିଏ ଗାଡ଼ି ପଛକୁ ପଳେଇଲେ। ପଛକୁ ପଳେଇଲେ ଯେତେବେଳେ ମା ଭଉଣୀ ଶୋଧିକି ଯାଉଥିଲା। ମୁଁ କହିଲି ଭାଇ କ'ଣ କହୁଛନ୍ତି, କ'ଣ କହୁଛନ୍ତି? ଦୁଇ ତିନି ଥର କହିବା ପୂର୍ବରୁ ମୋତେ ଆସି ଡୋର୍ ଖୋଲିକି ବହେ ପିଟିଲେ। ମୋ ଛାତି ପେଟକୁ ପୁରା ଜୋରିଆ ବାଡ଼େଇଲେ। ବାଡ଼େଇଲା ପରେ ଗୋଟେ ଗୋଇଠା ବି ମାରିଛି, ମୋର ଏଇଠି ଅଛି ଚିହ୍ନ।
କେତେ ଜଣ କର୍ମଚାରୀ ଥିଲେ?
ଗୋଟେ ଜଣେ ଥିଲେ ସେ।
ମଦ୍ୟପାନ କରିଥିଲେ କି?
ମଦ୍ୟପାନ ମୁଁ କହିପାରିବିନି। ମୁଁ ତ ଗେଟ୍ରୁ ବାହାରିଲି, ମୁଁ ଖାଇନାହିଁ ପିଉନି, ମୁଁ ଏଇଠି।
ଗେଟ୍ର କର୍ମଚାରୀ ନା ଆଉ କିଏ ବାଡ଼େଇଲେ?
ଇଏ ଗେଟ୍ର କର୍ମଚାରୀ ଯିଏ।
ଆପଣଙ୍କ ଦାବି କ'ଣ ରହୁଛି ଆପଣଙ୍କ?
ମୋର ନ୍ୟାୟ ଦରକାର। ଆଉ ସଦାବେଳେ ସମସ୍ତଙ୍କ ଉପରେ ବି ନ୍ୟାୟ ହେଉଛି, ତା ବି ନ୍ୟାୟ ଦରକାର ଆମର।
ଏ ନେଇ ପୋଲିସ ଥାନାରେ କିଛି ଅଭିଯୋଗ କରିଛନ୍ତି?
ଆଜ୍ଞା କରୁନାହିଁ। ମୋ ଭାଇମାନଙ୍କୁ ମୁଁ ଜଣେଇଥିଲି, ଭାଇମାନେ ମୋ ପାଖକୁ ଆସିଛନ୍ତି, ସେତିକି ବହୁତ ବଡ଼ କଥା, ଆଉ କିଛି ନାହିଁ। ମୋ ଭାଇ ସାଙ୍ଗମାନେ ବହୁତ।
ଟିକେ ପରିଚୟଟା ରଖିବେ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଅମରପତି, ଯାଜପୁର ଜିଲ୍ଲାର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଉପସଭାପତି ହିସାବରେ କାର୍ଯ୍ୟ କରୁଛି।
କ'ଣ କହିବେ ଆପଣ, କଳିଙ୍ଗନଗର ଯେଉଁ ବାରଗାଡ଼ିଆ ଟୋଲ୍ ଗେଟ୍ରେ ଆପଣଙ୍କ ଯେଉଁ କର୍ମଚାରୀ କି ସଦସ୍ୟଙ୍କ ଯେଉଁ ମାଡ଼ ହେଇଛି, କ'ଣ ପାଇଁ ହେଇଛି, କ'ଣ ବିଷୟରେ କହିବେ?
ଏଠି ଆଜ୍ଞା ବିନା ଅନୁମତିରେ ବୋଧେ ଆମେ ଯାହା ଅନୁମାନ କରୁଛୁ, ଏଠି ସରକାରଙ୍କର ସ୍ୱୀକୃତିପ୍ରାପ୍ତ ଟୋଲ ଗେଟ୍ ଏଟା କେବେ ହେଇପାରେ ନା, କାହିଁକିନା ବର୍ତ୍ତମାନ ନିୟମ ଅନୁସାରେ ଫାସ୍ଟ୍ୟାଗ୍ରେ ହିଁ ଟୋଲ୍ ପେମେଣ୍ଟ ହେବ। କେହି ବି ଚିରକୁଟି ଦେଇକି ନେଇପାରିବେ ନାହିଁ। କିନ୍ତୁ ଦୀର୍ଘ ଦିନ ହେଲା ଚିରକୁଟି ଦେଇକି ପଇସା ଆଦାୟ କରାହେଉଛି। ପ୍ରତିବାଦ କଲେ ମାଡ଼ ଗାଳି, ଅକଥନୀୟ ଗାଳି ଗୁଲଜ ହେଉଛି। ଆଜି ବି ସେମିତି ଆମର ଜଣେ ଓଡ଼ିଶା ଡ୍ରାଇଭର ମହାସଂଘରେ ଥିବା ଭାଇଙ୍କ ଉପରେ ମାଡ଼ ହେଇଥିଲା, ଅତ୍ୟାଚାର ହେଇଥିଲା, ବହୁତ ପ୍ରକାର ଗାଳି ଗୁଲଜ ହେଇଥିଲା। ସେ ଯେତେବେଳେ ଜଣାଇଥିଲେ, ଶତାଧିକ ଭାଇମାନେ ଏ ରାସ୍ତାରେ ଯିବା ବେଳେ ଗାଡ଼ି ରଖିକି ତାଙ୍କରି ପାଖରେ ଠିଆ ହେଇଛନ୍ତି, ଆମ ଡ୍ରାଇଭର ଭାଇଟି କାହିଁକି ମାଡ଼ ଖାଇଲା, ଆମକୁ ନ୍ୟାୟ ଦରକାର ବୋଲି।
କ'ଣ ଆପଣଙ୍କ ଦାବି ରହୁଛି ଆପଣଙ୍କ ଓଡ଼ିଶା
ପ୍ରଥମ ଆମର ଦାବି, ଏ କାଗଜ ସ୍ଲିପ୍ ନେଇକି ଆମେ କୌଣସି ପ୍ରକାରର ପଇସା ଦେଇପାରିବୁ ନାହିଁ। ଯଦି ଆମେ ଟୋଲ୍ ଗେଟ୍ରେ ପଇସା ଦେବୁ, ତାହେଲେ ସେଇଟା ଅଥରାଇଜ୍ ହେଇଥିବା ଦରକାର ଆଉ ଫାସ୍ଟ୍ୟାଗ୍ରେ କଟିବା ଦରକାର। ମାଲିକମାନେ ଆମକୁ ଦେଉନାହାନ୍ତି, ଚିରକୁଟି ଦେଖିଲା ପଇସା ଦେଉନାହାନ୍ତି, କହୁଛନ୍ତି ତୁମେ ଛାପିକି ଆଣିକି ପଇସା ନେଇଯାଉଛ। ଆମେ ସେଥିରେ ଦେବାକୁ ଚାହୁଁନୁ। ତେଣୁ ଫାସ୍ଟ୍ୟାଗ୍ ହେବା ପର୍ଯ୍ୟନ୍ତ ଏ ଟୋଲ୍ ଗେଟ୍ଟି ବନ୍ଦ ରହୁ, ପଇସା କଲେକ୍ସନ୍ ଏଠି ବନ୍ଦ ରହୁ। ଫାସ୍ଟ୍ୟାଗ୍ ଯେବେ ହେବ, 30 ଟଙ୍କା ବଦଳରେ 300 ଟଙ୍କା, 3000 ହେଲେ ବି ଆମେ ଦେବୁ ବରଂ, କିନ୍ତୁ କାଗଜରେ ଆମେ କୌଣସି ପଇସା ଦେବୁ ନାହିଁ। ଆଉ ଯେଉଁ ଡ୍ରାଇଭର ଭାଇ ଟିକେ ଆମର ଯେଉଁମାନେ ମାରିଛନ୍ତି, ସେମାନେ ଆଇନ ହିରାସତକୁ ଯାଇଛନ୍ତି। ପୋଲିସ ପ୍ରଶାସନ ବର୍ତ୍ତମାନ ଆସିକି ଏ ଆନ୍ଦୋଳନରେ ହସ୍ତକ୍ଷେପ କରିଛନ୍ତି। ଏଠୁ ଉଠିଯିବା ପାଇଁ, ପଳାଇବା ପାଇଁ ସେମାନେ ନିବେଦନ କରିଛନ୍ତି, କୌଣସି ବାଧ୍ୟବାଧକତା କରିନାହାନ୍ତି। ଆପ୍ରୋଚ୍ କରିଛନ୍ତି ଯେ ଏଠୁ ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ, ଗାଡ଼ି ଗୁଡ଼ିକ ଯିବାକୁ ଦେବା ପାଇଁ। କିନ୍ତୁ ଯେହେତୁ ଡ୍ରାଇଭର ଭାଇଟେ ମାଡ଼ ଖାଇଛି, ତେଣୁ ଶତାଧିକ ଗାଡ଼ିର ଡ୍ରାଇଭର ଭାଇମାନେ ଗାଡ଼ି ଠିଆ କରିକି ଏଇ ରାସ୍ତା ଉପରେ ବସି ରହିଛନ୍ତି, ଅଲଗା ଗାଡ଼ି କେହି ନାହାନ୍ତି।
ପ୍ରଶ୍ନ ଉଠୁଛି କି ଯେଉଁ ଆପଣଙ୍କ ଟୋଲଗେଟ୍ କର୍ମଚାରୀ ଅଛନ୍ତି, ସେ ମଦ୍ୟପାନ କରିଥିଲେ କି?
ଆଶା କରୁଛୁ ବୋଧେ ସେମିତି ହେଇଥାଇପାରେ। ଯଦି ମଦ ନ ପିଇଥିବେ, ତାଙ୍କ ମା କେମିତି ଦେଖାଗଲା ଶାଳୀ ଭଳି, ସେ ଏଭଳି ଅକଥନୀୟ ବ୍ୟବହାର କଲେ?
ତେଣୁକରି ଆପଣଙ୍କର ଦାବି ପୂରଣ ନହେଲେ ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ?
ଆମେ ଏଠି ଯିବୁନୁ ଆଜ୍ଞା, ଆମେ ଏଇ ରାଜରାସ୍ତା ଉପରେ ବସି ରହିବୁ। ଯଦି ପ୍ରଶାସନ ଜୋର ଜବରଦସ୍ତ ଆମକୁ ମାରି ପିଟିକି ବିଦା କରିବା ପାଇଁ ଚେଷ୍ଟା କରନ୍ତି, ଆମେ ମାଡ଼ ଖାଇବା ପାଇଁ ପିଠି ଦେଇକି ପ୍ରସ୍ତୁତ ଅଛୁ, ଗୁଳି ଖାଇବାକୁ ବି ପ୍ରସ୍ତୁତ ଅଛୁ, ଗାଡ଼ି ଚକା ତଳେ ଶୋଇଯିବୁ ଆଜ୍ଞା।
ଯେମିତି ଦେଖିଲୁ କି ଆଡିସନାଲ ଏସ୍ପି ଆସିଥିଲେ, କ'ଣ ଆଲୋଚନା ହେଲା ଆପଣଙ୍କର?
ଆଡ଼ିସନାଲ ଏସ୍ପି ସାର୍ ଆମକୁ ରିକ୍ୱେଷ୍ଟ କଲେ ଯେ ଏଠୁ ଗାଡ଼ି ଜାମ୍ ନ କରିକି ହଟିଯିବା ପାଇଁ, ଯେ ଆମେ ଆଇନଗତ ଭାବେ ବୁଝିବୁ, ଆମକୁ ଅଥରାଇଜ୍ ନାହିଁ, ଆମେ ଗେଟ୍ ବନ୍ଦ କରିପାରିବୁନୁ। ଆମେ ଗେଟ୍ ବନ୍ଦ କରିବାକୁ କହିନଥିଲୁ। ଏ ଯେଉଁ ଭଳି ଭାବରେ ଅସାମାଜିକ ଭାବରେ ସେମାନେ ବ୍ୟବହାର କରୁଛନ୍ତି, ସେଇଟା ବନ୍ଦ କରିଦିଆଯାଉ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଯେଉଁମାନେ ଗାଳି ଗୁଲଜ କରୁଛନ୍ତି ଆଉ ହାତ ଉଠାଉଛନ୍ତି, ମାରୁଛନ୍ତି। ଆଉ ଯେଉଁ କାଗଜ ସ୍ଲିପ୍ ଦେଇକି ପଇସା ଆଦାୟ ହେଉଛି, ସେଇଟା ବନ୍ଦ ରହୁ ଫାସ୍ଟ୍ୟାଗ୍ ହେବା ପର୍ଯ୍ୟନ୍ତ।
ଇଏ ପ୍ରଶାସନର ଛତ୍ରଛାୟା ତଳେ ଚାଲିଛି କି?
କିନ୍ତୁ ନିଶ୍ଚିତ ରୂପରେ ପ୍ରଶାସନ ଛତ୍ରଛାୟା ହେଇଥିବ, ନଚେତ ସେମାନଙ୍କ ଭିତରେ ଏତେ ଗାରିମା ଆସୁଛି କେଉଁଠୁ? ସେମାନେ ହାତ ଉଠାଇବା ବନ୍ଦ କେମିତି ସାହସ କରୁଛନ୍ତି?
ପୁରା କ୍ଲିୟର ତ? ସେ ପରିଚୟଟା ରଖିବେ।
ମୁଁ ଆଶୁତୋଷ ଜେନା।
କ'ଣ କହିବେ, ଆଜି କ'ଣ ପାଇଁ ଡ୍ରାଇଭର ମାନେ ଟିକେ?
ଆକ୍ଚୁଆଲି ମୁଁ ଏବେ ଆସି ପହଞ୍ଚିଲି, ମୋତେ ଖବର ମିଳିଲା, ମୁଁ ଚଣ୍ଡିଖୋଲ ଆସି ପହଞ୍ଚିଲି।
କ'ଣ ବାରମ୍ବାର ଏମିତି ଅଭିଯୋଗ ହେଇଯାଉଛି, ଆଜି ପୁଣି ଆପଣଙ୍କ କର୍ମଚାରୀ ବାଡ଼େଇଥିବାର ଯେ ଅଭିଯୋଗ କରିଛନ୍ତି ଡ୍ରାଇଭର ମାନେ।
ଯଦି କର୍ମଚାରୀର ଯଦି ବି ଯାହା ବି ହେଇଥିବ, ତାକୁ ପୋଲିସ ଯାହା ଆକ୍ସନ୍ ନେବ, ଲିଗାଲି ଆକ୍ସନ୍ ଯାହା ନେବ, ଆମେ ତାକୁ ଆକ୍ସେପ୍ଟ କରିବୁ।
ନା, ଯେହେତୁ ଆପଣ କର୍ମଚାରୀ ମଦ୍ୟପାନ କରି ଏଭଳି ଦୁର୍ବ୍ୟବହାର କରିବା ଏ କେତେ ଦୂର ଠିକ୍ ଆପଣ ମାଲିକ ହିସାବରେ କ'ଣ କହିବେ?
ନା, ଯଦି ସେ ପିଲା ବି ଯଦି ମଦ ପିଇଛି ଆପଣ କହୁଛନ୍ତି, ତ ମୁଁ ତ ଏପର୍ଯ୍ୟନ୍ତ ଜାଣିନି। ପିଲାଙ୍କ ଯିଏ ବି ଡ୍ୟୁଟି ଥିଲେ ସେମାନେ କହିଲେ କି ମଦ ପିଇନି। ଯଦି ବି ମଦ ପିଇଛି, ତାହେଲେ ଆମର ଲିଗାଲି ଆକ୍ସନ୍ ଯାହା ରହିବ ପୋଲିସଙ୍କର, ଆମେ ତାକୁ ସମ୍ମାନ ଦେବୁ।
କର୍ମଚାରୀ ପ୍ରତି କ'ଣ ରହିବ ଆପଣଙ୍କର?
ଆମେ ତ ତାକୁ ଟର୍ମିନେଟ୍ କରିବୁ। ଏ ତ ହେଉଛି ପ୍ରଥମ ଆମ ଉପରେ ଆମର ଗୋଟେ ଜିନିଷ ହେଲା ଆମେ ତାକୁ ବାହାର କରିପାରିବୁ। ଆଉ ଯାହା ରହିବ ତାପରେ ଆପଣମାନଙ୍କର କ'ଣ ଦାବି ରହୁଛି, ତାପରେ ପୋଲିସ ତାପରେ ଯାହା ଆକ୍ସନ୍ ନେବ। ଆମେ ତ ତାକୁ ବାହାର କରିଦେଇଛୁ ଅଲରେଡ଼ି ଯେତେବେଳେ କେସ୍ ହେଇଛି।